ନବୀନ ନିବାସ ଖାଲି ନୁହେଁ, ନବୀନ ନିବାସର ବିଜୁ ପଟ୍ଟନାୟକ ଯେନ୍ ରୁମରେ ରହୁଥିଲା ଉପରେ ସେନ ରହୁଛି, ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ ନବୀନ ପଟ୍ଟନାୟକ। ପାଣ୍ଡିଆନର ବିନା ଡାଇରେକ୍ସନରେ କିଛି କାମ ବର୍ତ୍ତମାନ ବି ନାଇଁ ଚାଲବା।
କି ସରକାର ବି ଚାଲୁଛି, ପୁରା ବିଜେପି ସରକାର।
ସରକାର ବି ଚାଲୁଛି।
ଆଗରୁ ବି ବିଜେପି ଲିଗରେ ଥିଲେ ଆଜ୍ଞା ପାଣ୍ଡିଆନ।
ଆଚ୍ଛା, ଏଇ ଯେନ୍ ସେ ଆଇସିଥିଲା କାଁ ନା କି ଅମିତ ଶାହ, ତାର ମନ୍ତ୍ରୀମାନଙ୍କୁ ଖେଦି ଦେଇକିରି ପାଣ୍ଡିଆନ ସାଙ୍ଗେ ୱାନ୍ ଟୁ ୱାନ୍ କଥା ହେଲା, ଏଇଟା କାଣା, ଏଥିରୁ କାଣା ପ୍ରମାଣ ମିଳୁଛି? Home Minister of the Centre, Home Minister of the Centre, ସେ ଇନ ଗୋଟେ ସେକ୍ରେଟାରିଏଟ ଅଫିସର ସାଙ୍ଗେ ୱାନ୍ ଟୁ ୱାନ୍ କଥା ହେବା, ସେଥିରେ ଫେର ତାର ମନ୍ତ୍ରୀମାନଙ୍କୁ ଖେଦି ଦଉଛି। ତ ପାଣ୍ଡିଆନର ଗୁରୁତ୍ୱ କାଣା ଯେ ବୁଝାଯାଉ।
ସେଥିଲାଗି ସରକାର ଅଚଳ ଅବସ୍ଥା ଯାଉଛି।
ଆଁ?
ଭୋଟ ବ୍ୟାଙ୍କ ବଢ଼ବା ଆଜ୍ଞା କଂଗ୍ରେସର।
ଚେଷ୍ଟା ତ ଚାଲୁଛି, ଚେଷ୍ଟା ତ ଚାଲୁଛି।
ସାର୍, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ପାଣ୍ଡିଆନ ପାୱାରଫୁଲ
ଥିଲେ।
କରପସନ।
ଇରେଗୁଲାରିଟି ବୋଇଲେ ତ କିଛି ନାହିଁ। ଏବଂ ତାଙ୍କର ପ୍ରମିସ୍ ଥିଲା, ଫାଷ୍ଟ ପ୍ରମିସ୍ ଥିଲା ସେମାନଙ୍କ ଲାଗି ଜେଲ୍ ପରେ ସଫା କରି ରଖି ସାରିଥିଲେ ନା ଏମାନେ। ହେଟା ଜାଣବାକେ ଚାହୁଁଛ ତ?
ହଁ।
ଜେଲ୍ କେ ସଫା କରି ରଖିଥିଲେ ନା ଏମାନେ ଆସୁନ୍ ସାର୍ ଢୁକାବେ ବୋଲି।
କୁର୍ସୀ ବନେଇଥିଲେ।
ତ କାଣା ଚାଲିଛି? ଯେନ୍ ଆଇପିଏସ୍ ମାନେ, ଯେନ୍ କଲେକ୍ଟର ମାନେ, ଯେନ୍ ଏସପି ମାନେ ଇ ତାଙ୍କର ବୁଚକା ବୁଆ ଥିଲେ ଏବଂ ଦହ ଦହ କରପସନ କରିଥିଲେ, ତାଙ୍କୁ ପରେ ନୋ ଅବଜେକ୍ସନ ଦେଲେ ଏମାନେ ସେଣ୍ଟରକେ ଯିବା ଲାଗି। ତାରପରେ କହୁଛନ୍ ଗଭର୍ଣ୍ଣମେଣ୍ଟ ଆମର ସେନ ବି ଅଛି। ସେନର ଗଭର୍ଣ୍ଣମେଣ୍ଟ କେ ତ ଧୀରେ ଧୀରେ ଆସିଲାନ ଇନଫର୍ମେସନ ଯେ ସେନର ଗଭର୍ଣ୍ଣମେଣ୍ଟ କେ ବି ଚଲଉଛେ ଆଦାନୀ।
କିଭଳି ଭାବେ ଦେଖୁଛନ୍ତି?
Everybody has condemned. Everybody has condemned. He has also partially admitted. Other accused persons have admitted.
Sir, Balangir municipality ହେଲା ସାର୍, ପାର୍କ ସୌନ୍ଦର୍ଯ୍ୟକରଣ ବୋଲିଛନ୍ ସେମାନେ, ନାଁ ଦେଇଛନ୍ ସେମାନେ ତାର ମୁକ୍ତା ଯୋଜନା ସାର୍।
ନ୍ୟାସନାଲ ହାଇୱେ କେ କୌଣସି ଆଳରେ ଏନକ୍ରୋଚ ନାଇଁ କରାଯାଇପାରେ।
ସାର୍, ସେମାନେ ସେଟା ପରମିଶନ ବି ନାଇଁ ସାର୍। ମୋର ଯାହା ଡାଟା ଅଛି, ସେମାନେ ପରମିଶନ ବି ନାଇଁ। ଯେତେବେଳେ ସେଟା ବାହାର ଗଲା, ସେମାନେ ଗୋଟେ ଚିଠିରେ ଖାଲି ଲେଖି
ଜାଗା ନାହିଁ। ସେ ରୋଡରେ ଗାଡ଼ି ଯିବା ଲାଗି ତାର ଭ୍ୟୁ ଯଦି ଅବଷ୍ଟ୍ରକ୍ସନ ହଉଥିବ, ଧର କେନା ଟର୍ଣ୍ଣିଂ ଥିବା କି ଆଉ କିଛି ଥିବା, ସେଟା ବି ଭାଙ୍ଗବେ ସେମାନେ ଏନ୍ଏଚ୍ ବାଲେ।
ସାର୍, ଏଟା ହେନ୍ତା ବୋଲେ ଆପଣ
ମୁଇଁ ଡିମାଣ୍ଡ କରମି ଭିଜିଲାନ୍ସ ଇନକ୍ୱାରି କରୁ ବୋଲି। ନା କେ ସେମାନେ ବୋଇଲେ ଏସ୍ଏସ୍ଜି, ଏସ୍ଏସ୍ଜିର କିଛି ନଲେଜ ନାଇଁନ ସେଥିରେ, ତାଙ୍କର ଇକ୍ୱିପମେଣ୍ଟ ନାଇଁନ ଯେନ୍ଥିରେ କି 20 କୋଟି ଟଙ୍କାର କାମ କରିପାରିବେ ସେମାନେ। ଏବଂ ସେମାନେ ବି ଠିକା ଦେଇ ଦେଇଛନ୍ ଜଣେକେ, ଯେନ୍ଥିରେ କି ମାଟି କାମରେ ସବୁ ଯାକ ପଇସା ସେମାନେ ଖାଇଛନ୍। ତତେ ଭିଜିଲାନ୍ସ ଇନକ୍ୱାରି ହେବାର କଥା। ଆଉ ତାର ଡିଟେଲ ଇନଫର୍ମେସନ ମୁଁ ମାଗୁଛେ। ତାର ଉପରେ ଦରକାର ପଡ଼ିଲେ କେସ୍ ବି ହେବା, ଏଜିଟେସନ ହେବା। ସେଥିର୍ଲାଗି ଠେଲା ପେଲା ଜୋର ହେଇଛି। ସେନର ଓକିଲ ଗୁଟେ ତ ଖୁଲମ ଖୋଲା ଅଭିଯୋଗ କରିଛନ୍ ଯେ ତାଙ୍କର ଆଗରେ ମୋର ସାମ୍ନାରେ ଦୁଇ ଜଣ ମଲେ ଆଉ ପାଞ୍ଚ ଜଣ ମରିଛନ୍ ବୋଲି ମୁଁ ଖବର ପାଇଛେ ବୋଲିକି। ତାମାନେ ପହଲା ଦିନ ଯେନ୍ ଦିନ ରଥ ନାଇଁ ଚାଲିଲା, ସେଇଦିନ ସାତ ଜଣ ମରିଛନ୍ ବୋଲିକିରି ସେ କହୁଛନ୍, ଯେ ତାଙ୍କର ଗୋଟେ ଅନୁଷ୍ଠାନର ସଭାପତି ହେଇଛନ୍ କି କାଣା କାଇଁ ପିକୁ ପଟ୍ଟନାୟକ କି ପ୍ରିୟଦର୍ଶୀ ପଟ୍ଟନାୟକ, ସେ କହିଛନ୍ ସେଟା।
ତାରପରେ ତାର ଆର ଦିନ ତ ଫେର ମଲେ, ତିନି ଜଣ ମଲେ। ସେଟା ବି କେତେ ଜଣ ମରିଛନ୍ କି ନାଇଁ କିଏ ଜାଣେ, ତିନି ଜଣ ମଲେ ବୋଲିକିରି ସେମାନେ ସ୍ୱୀକାର କରିଛନ୍। ତାରପରେ ଯେତ୍କି ପୁଲିସ ଅଫିସର ଥିଲେ ସେମାନେ ସବୁ ଯାକ ଭିଆଇପି ପଛେ ଲାଗିଥିଲେ, କ୍ରାଉଡ କଣ୍ଟ୍ରୋଲ ଲାଗି କେହି ନାଇଁ ଲାଗି, ତାଙ୍କର ସେବା କରବା ଲାଗି ସବୁ ଯାକ ଲାଗିଥିଲେ ସେନ, which is highly objectionable.
ଦେଖାଯାଉଛି
ସାର୍, ଓଡ଼ିଆ ଅସ୍ମିତା କହୁଥିଲେ, ଓଡ଼ିଆ ଅସ୍ମିତା ନାଁରେ
ଆରେ ବାବା, ଫ୍ରାଙ୍କଲି ସ୍ପିକିଂ, ଅସ୍ମିତା ବୋଲେ ତମେ ବୁଝିଥିବ, ଅସ୍ମିତା ବୋଲେ କାଣା ହୋ ବୋଲେ କାଣା କହନ, ମୁଇଁ ଶୁଣସି। ଓଡ଼ିଶା ଅସ୍ମିତା ବୋଲିକିରି ବିଜେପି ଜିତିଗଲା, କିନ୍ତୁ ସେ ଅସ୍ମିତା ବୋଲେ କାଣା ହେ କହନ, ମୁଁ ବୁଝି ନାଇଁ ପାରବାର, ମତେ ବୁଝେଇ ଦେଲେ ମୁଁ ତାର ଉତ୍ତରଟା ଦେମି ଫେର।
ମୁଁ ତ ଜାଣିଛି ସାର୍, ଗୋଟେ ଝିଅ ନାଁ ତ ଅସ୍ମିତା।
ସାର୍, ଓଡ଼ିଶା
ସାର୍, ସିଧା ପ୍ରଶ୍ନ ଯେ ଆଦାନୀ କିଏ କୁଆଡ଼େ ଆଦାନୀଙ୍କ ପାଇଁ ରଥ ଅଟକିଥିଲା?
ମୁଁ ତ କହୁଛେଁ।
କିନ୍ତୁ ଓଡ଼ିଶା ଇତିହାସରେ ତ ଏନ୍ତା କେବେ ଦେଖା ନାଇଁ ଯାଇଥାଇ।
କେବେ ଦେଖା ନାହିଁ।
ସାର୍, ପ୍ରକୃତରେ ଆଦାନୀଙ୍କ ପାଇଁ ରଥ ଅଟକିଥିଲା?
ମୁଁ କହୁଛେ ଆଦାନୀ ଲାଗି ହିଁ ରଥ ଅଟକିଥିଲା।
ଯେଉଁମାନେ ଅସ୍ମିତାର ପ୍ରଶ୍ନ କରୁଥିଲେ, ସେମାନେ ମହାପ୍ରଭୁଙ୍କୁ ଅଟକେଇ ଦେଲେ ଆଦାନୀଙ୍କ ପାଇଁ।
ଅସ୍ମିତା ବୋଲେ ମତେ କାଣା ବତେଇ ଦିଅନ।
ଓଡ଼ିଶାର ଗର୍ବ କଥା କହୁଥିଲେ, ଓଡ଼ିଆ ଗର୍ବ କଥା କହୁଥିଲେ, ଓଡ଼ିଆ ଓଡ଼ିଆ ସ୍ୱାଭିମାନର କଥା କହୁଥିଲେ।
ଅସ୍ମିତା ବୋଲେ ଓଡ଼ିଶାର ଗର୍ବ। ରଥଯାତ୍ରାର ପରମ୍ପରା ଯଦି ବଲବ, ରଥଯାତ୍ରା ଦିନ ରଥ ଚାଲବା ଲାଗି ବାଧ୍ୟ ଏବଂ ରଥ ନାଇଁ ଚାଲି, ଜଗନ୍ନାଥଙ୍କ ରଥ ସେଦିନ ନାଇଁ ଚାଲି। ଆର୍ ସେଟା ଯଦି ଅସ୍ମିତା ବୋଲୁଛ, ଅସ୍ମିତା ଭଙ୍ଗ କରିଛନ୍ତି ସେମାନେ।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ରାଜ୍ୟ ସରକାର।
ଆଦାନୀ ଏଥର ରଥଯାତ୍ରାରେ ଆସିକିରି ଭୋଗ ସେବା କଲେ, ତାପରେ ଆସିକିରି ଦର୍ଶନ କଲେ ଏବଂ ଅଭିଯୋଗ ଉଠିଛି ଯେ ତାଙ୍କର ଲାଗି ରଥ ଅଟକିଲା। ଆଗକେ ଦେଖାଯିବା ଆଜ୍ଞା, ଓଡ଼ିଶାକେ ଟେକି ଦେବାର ଗୋଟେ ଉଦ୍ୟମ ହଉଛି ଆଜ୍ଞା ଆଦାନୀ ବିଭିନ୍ନ ଖଣି ଖାଦାନ।
ଯେନ୍ ଜାଗାରେ କମ୍ ସେ କମ୍ ଚାରିଟା ଜାଗାରେ ତ ମୁଁ କହିବି ୱିଥ୍ ଏଭିଡେନ୍ସ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇ ଚାରିଟା ଜାଗାରେ ଯେନ୍ ଜାଗାରେ ବିଜେପି ଜିତିଛେ ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ହଉଛେ, ସେ ଜାଗାରେ ବାଛି ବାଛିକିରି ଚାରିଟା ମୁଖ୍ୟମନ୍ତ୍ରୀ ସେମାନେ ଦେଇଛନ୍, ଯେନ୍ମାନେ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ସାଙ୍ଗେ ସମାନ ହେବେ କିମ୍ବା ତାନୁ ଆହୁରି ହୀନ ହେବେ। ଏବଂ ସେ ଚାରିଟା ରାଜ୍ୟରେ ଆଦାନୀ ରାଜତ୍ୱ ଚାଲିଛେ। ଖାଲି ଖଣି କି ଏୟାରପୋର୍ଟ କି ରେଲ ଏଇଟା ନୁହେଁ ସେ, କି ପୋର୍ଟ ଏଇଟା ନୁହେଁ ସେ, ଓଭରଅଲ୍ ରାଜତ୍ୱ ତାର ଚାଲିଛି।
ଆପଣଙ୍କ ଦୁର୍ବଳ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଟେ ଦେଇନାହିଁ। ଆରମ୍ଭ କର୍ମା। ବନ୍ଧୁଗଣ, ଆମ ନିମନ୍ତ୍ରଣ ରକ୍ଷା କରିକିରି ଆପଣମାନେ ସମସ୍ତେ ଆସିଥିବାରୁ ଧନ୍ୟବାଦ। ମୁଁ କହିଥିଲି ମାସକ ଘା ଲେଖାଁ ବସମା ବୋଲିକିରି, ମଝାରେ ଟିକେ ବ୍ୟତିକ୍ରମ ହେଲା। ସେଥିଲାଗି ଆପଣମାନଙ୍କର ଭିତରୁ ଜଣେ ବି ପଚାରିଦେଲେ ମୋତେ, କାହିଁ ସେ 15 ଦିନ କଲେ ଦେରି କରିଦେଲେ ବୋଲିକିରି। ସେଥିଲାଗି ଆଜି ଡକା ହେଇଛେ। You can take it as a get together. କୌଣସି ପାର୍ଟିକୁଲାର ପଏଣ୍ଟରେ ମୁଇଁ ପ୍ରେସ୍କେ ଆଡ୍ରେସ୍ କରବାର୍ ଲାଗି ନାଇଁ ଚାହେଁବା। On the contrary, I will request all of you to put questions to me ଏବଂ ଯାହା କୋଶ୍ଚିନ୍ ପଚରାବ, ସେ ସ୍ଥାନୀୟ ହଉ, ରାଜ୍ୟର ହଉ, ଦେଶର ହଉ, ଯେନ୍ଟା ପଚରାବ, I will respond to that. କାଁ ବୋଲୁଛ?
ଆପଣ ଟିକେ ଷ୍ଟାର୍ଟ କରନ୍ତୁ।
ନାଇଁ, କୋଶ୍ଚିନ୍ ତ କରିବେ, ମୁଁ ଷ୍ଟାର୍ଟ କାଣା କରବି ଆଉ?
ରିସେଣ୍ଟଲି ବହୁତ ଗୁଡ଼ିଏ ନୂଆ ଜିନିଷ ଦେଖାଗଲା, ଯଥା ମାଇନିଂ ରେଟ୍ଟା ବହୁତ ଜୋର ଅଛି। ପାଟନାଗଡ଼ ସାଲେପାଲିରେ ଲୋଅର ସୁକେଲ ଏରିଆରେ ବି ସେଟା ଆପଣ ଲାଗି ଲୋଅର ସୁକେଲ ବି ବହୁତ
ହଁ।
ବହୁତ ପରିଶ୍ରମ କରୁଥିଲେ ଲୋଅର ସୁକେଲ ଲାଗି। ତ ସେ ଜାଗାରେ ମାଇନିଂ ହେଲା ପରେ ଚାଷୀ କେତେ ତାର ରିଏଲ୍ ବେନିଫିଟ୍ ହେବ? ମାଇନିଂ ହେଲେ ଯେକୌଣସି ଜାଗାରେ ସେ ଏରିଆ ପରିବେଶ ବହୁତ ଏଇଟା କେନ୍ତା ଦେଖୁଛନ୍ତି ପାଟନାଗଡ଼?
ନାଇଁ, ଯଦି ମାଇନିଂ ଲାଗି, ମୁଁ ତ କରେକ୍ଟ ପିକ୍ଚର ନାଇଁ ଜାଣି, ମାଇନିଂ ଲାଗି ଯଦି ୱାଟର ପଲ୍ୟୁସନ୍ ହେବା ତାହେଲେ ତ ସେମାନେ ଲିଗାଲି କରି ନାଇଁ ପାରନ୍ ଏବଂ ତାକେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ବିରୋଧ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବଲାଙ୍ଗୀରରେ ଯେନ୍ ମାଇନିଂ ଗୁଡ଼ାକ କରୁଛନ୍, ବିଶେଷ କରି ସେ କାଣା ବୋଲୁଛନ୍ ସେଟାକେ,
ଗ୍ରାଫାଇଟ୍।
ଗ୍ରାଫାଇଟ୍, ବିଶେଷ କରି ଗ୍ରାଫାଇଟ୍ ଯେନ୍ଟା କରବାକେ ବୋଲୁଛନ୍, ସେଥିରେ ଜମିବାଡ଼ି ଧ୍ୱଂସ ହେବା ଏବଂ ସ୍ଥାନୀୟ ଲୋକ କିଛି ତାର ସୁବିଧା ନାଇଁ ପାନ୍, ବେନିଫିଟ୍ ନାଇଁ ପାନ୍, ଦରକାର ପଡ଼ିଲେ ତାଙ୍କୁ ସେନୁ ଖେଦି ଦେବେ ଯେ ଲୋକମାନଙ୍କୁ, ଏମ୍ପ୍ଲୟମେଣ୍ଟ ବି ନାଇଁ ପାନ୍ କିମ୍ବା ଅନ୍ୟ ଡେଭଲପମେଣ୍ଟ ତ ହୁଏ ନାଇଁ, ରାଦର ଡିଷ୍ଟ୍ରକ୍ସନ୍ ହେବା। ଏଇ ଯେନ୍ ବିଜେପି ବାଲେ ବୋଲୁଥିଲେ ଯେ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ହେବା ମାଇନିଂ ହେଲେ, ସେଟା ଚୁଚା ଭୁଲ କଥା। ସେଟା ତ ଉନ୍ନତି ନାଇଁ ହୁଏ, ବାକି ଅବନତି ହେବ।
ବଲାଙ୍ଗୀର ଜିଲ୍ଲାର ମାଇନିଂ ହେଲେ ଦାଦନ ସମସ୍ୟାଟା କମବା ବୋଲିକି ଡେପୁଟି ସିଏମ୍ କହୁଛନ୍ତି। ଆପଣ ତାର ଉପରେ କାଣା?
ବିଜେପି ବାଲେ କହୁଛନ୍ ବୋଇଲି ଯେ ନାଇଁ ହେଲା।
ପର୍ଟିକୁଲାରଲି ଇନଟା ଦାଦନ ସମସ୍ୟା କମବା ବୋଲି ସେ କହୁଛନ୍ତି।
ବଲାଙ୍ଗୀରଟା ତ କହୁଛେ ହୋ, ମୁଁ କହିଲି ବଲାଙ୍ଗୀରରେ ଯଦି ମାଇନିଂ ହୁଏ ତାହେଲେ ଇନର ଲୋକେ କେହି ଏମ୍ପ୍ଲୟମେଣ୍ଟ ବି ନାଇଁ ପାନ୍, ବ୍ୟବହାର ନାଇଁ ହୁଏ। ଇନ ଯଦି ମିନେରାଲ୍ସ ଉତ୍ପାଦନ କରି ସାରିକରି ଯଦି କିଛି ଇଣ୍ଡଷ୍ଟ୍ରି ହେତା କିମ୍ବା ଅନ୍ୟ କୌଣସି ହିସାବରେ ଏନଗେଜମେଣ୍ଟ ଯଦି ଲୋକକୁ ମିଳତା, ତାହେଲେ ସେଟା ଗୋଟେ କନସିଡରେସନ୍ ହେତା। କିନ୍ତୁ ସେମାନେ ତ ନାଇଁ କହିବା ଯେ ଇନ କେନ୍ସି କାରଖାନା ବସବା ବୋଲିକିରି। ତାମାନେ ଇନୁ କୁଡ଼ବେ ଆର୍ ଭଟାକେ ନେବେ।
ମାନେ କଞ୍ଚାମାଲ ସବୁ ନେଇଯିବା ଯୋଜନା ସାର୍।
ହଁ।
ସାର୍, ସାମାନ୍ୟ ରୋଗୀ ବି ବୁର୍ଲା ରେଫର ହଉଛନ୍। କାଲି ଯେମିତି ଗୋଟେ ରାସ୍ତା ରୋକ ହେଇଥିଲା, ଜଣେ ସାମାନ୍ୟ ତାମାନେ ଆକ୍ସିଡେଣ୍ଟରେ ଗୋଟେ ପେସେଣ୍ଟ ହେଇଥିଲା, ଗୋଟେ ରାସ୍ତା ରୋକ ବି ହେଇଥିଲା, ଡକ୍ଟର ନାଇନ ବୋଲିକି ସେମାନେ।
ଏଇଟା ଗଲାଥର ଆମେ ଡିସ୍କସନ୍ କରିଥିଲା।
ନୂଆ ମେଡିକାଲ କଲେଜରେ ଖାଲି ଷ୍ଟୁଡେଣ୍ଟ ମାନଙ୍କୁ ଧରି ଦେଉଛନ୍ତି।
ଏଇଟା ଡିସ୍କସନ୍ ଲାଷ୍ଟ ଟାଇମ୍ କରିଥିଲା କି ନାଇଁ? ତ ଏଇ ମେସେଜ ତ ଗଭର୍ଣ୍ଣମେଣ୍ଟକେ ଯାଇଥିବା।
ରାଜ୍ୟ ସରକାରଙ୍କ ସାଙ୍ଗେ ଗୋଟେ ପୁରା ବଡ଼ ସେମାନେ ଏବଂ ଯେହେତୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ଗୋଟେ ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜ୍ ଆଉ ସେମାନେ ତା ସାଙ୍ଗେ ଏଥନଲ୍ କିମ୍ବା ଅଲଗା ଆନସିଲାରୀ କଥା କହୁଛନ୍, ଆମେ ଆଶା କରିପାରମା କି ସାର୍ ଏଇନା ହେଇପାରବା ବୋଲି?
ସେ କମ୍ପାନୀ କେତେଟା କଣ୍ଡିସନ୍ ଦେଇଛି। ସେ କଣ୍ଡିସନ୍ ହେଉଛି ଲିଟିଗେସନ୍ ନାଇଁ ଥିବା। ଲିଟିଗେସନ୍ ତ ହାଇକୋର୍ଟରେ ଅଛି। ସେ କହୁଛେ ଫାଇନାନ୍ସିଆଲ କିଛି ଡିସ୍ପ୍ୟୁଟ୍ ନାଇଁ ଥିବା। ଡିସ୍ପ୍ୟୁଟ୍ ତ ଅଛି, ଭିଜିଲାନ୍ସ କେସ୍ ହେଇଛେ, ଏଇଟା ବି ଡିସ୍ପ୍ୟୁଟ୍ ଅଛି। ଅତଏବ ସେଥିରୁ ମୁକ୍ତି ପାଇଲେ ତ ଏମାନେ।
ତ ରାଜ୍ୟ ସରକାର ଆପଣ କହିବେ କାହିଁ ତା ରାଜ୍ୟ ସରକାର ପ୍ରଥମେ ଯଦି ଚିନି କଳ ଚଲାବାର୍ ଲାଗି ଯାଉଛନ୍, ଖାଲି ପୁରା ନାଇଁ କହିକି ତାର ଲାଗି ଗୋଟେ ସେନ୍ତା ମାହୋଲ ତିଆରି କରିବେ।
ସେମାନେ ତ କହିଛନ୍ ଆର୍ ମୁଇଁ ଭାବୁଛେଁ ତ ନାଇଁ ହୁଏ ବୋଲୁଛେଁ। ଆର୍ ସରକାରକେ କହେମି କାଣା ଆଉ? ଆରେ ଯେନ୍ମାନେ କହିଥିଲେ ହେବା ବୋଲିକିରି ତାଙ୍କୁ ପଚାରିଲେ ସେମାନେ କ୍ଲାରିଫିକେସନ୍ ଦେବେ।
କଂଗ୍ରେସ ପାର୍ଟି ଗୋଟେ ସମ୍ବିଧାନ ମଞ୍ଚ ରେଡି କରାଯାଉଛି।
ସମ୍ବିଧାନ ପଞ୍ଚାୟତ ରେଲି ତ ସବୁଆଡ଼େ ହେଉଛି।
ଓଡ଼ିଶାର ଗୋଟେ
11 ତାରିଖ ରାହୁଲ ଗାନ୍ଧୀ ଆସିବେ କଂଗ୍ରେସ।
ଆଉ ରାହୁଲ ଗାନ୍ଧୀ ଆଉଛନ୍ 11 ତାରିଖ।
ଆପଣ ଯୋଗ ଦେବେ?
ମୁଁ ତ ନିମନ୍ତ୍ରଣ ନିଏ ଆସେ ତାହେଲେ।
ଆଉ କିଛି ରିପୋର୍ଟ ଅଛି ସବରିନ ଆଉ ସେକୁଲାର ଆଉ ସୋସିଆଲିଷ୍ଟ ଦୁଇଟା ୱାର୍ଡକେ ଟେବୁଲ ହଟାଇବା ଚେଷ୍ଟା କରୁଛନ୍ତି।
ଅନ୍ୟମାନଙ୍କ ପାଖେ ନିମନ୍ତ୍ରଣ ପହଞ୍ଚିବ।
ଇନ୍ତା କହିବାଟା ଦୁର୍ଭାଗ୍ୟଜନକ। Socialist, secular is the basic structure of the constitution. ସେମାନେ କନଷ୍ଟିଟ୍ୟୁସନ ନାଇଁ ପଢି ବୋଧେ।
It has come out in the media.
It has come in the media. They want to change the whole constitution. ଏହାଦେ ସେମାନେ ଯେନ୍ ଯୋଡ଼େ ଶବ୍ଦ ବଲଗାଁ ବୋଲି କହୁଛନ୍, ସୋସିଆଲିଷ୍ଟ ଆଉ ସେକୁଲାରିଜମ, ସେଥିରେ ସେମାନେ ଧରା ପଡ଼ିଗଲେ ନା ମୂଳରୁ ମାଡ଼ ଖାଇବେ ଏମାନେ। ଏ ସମ୍ବିଧାନ ଯେନ୍ଟା ବଦଳାବା ଲାଗି ଚାହୁଁଛନ୍, ସେମାନେ ବଦଳେଇ ନେଇ ପାରନ୍। ନୂଆ ସମ୍ବିଧାନ ସେମାନେ ତାଙ୍କୁ କରବାକେ ନାଇଁ ଦିଆଯାଏ।
ସାର୍, ବଲାଙ୍ଗୀର ଏଥର ସରକାରରେ ପାଇଛେ କୃଷି ମନ୍ତ୍ରୀ।
ସାର୍, ଗୋଟେ ଚିଟଫଣ୍ଡ ମାମଲାରେ ସାର୍, ସରକାର ଗୋଟେ କହିଛନ୍ତି ଯେ ସବୁ ଚିଟଫଣ୍ଡ ଯେଉଁମାନେ ଥିଲେ ସେମାନେ ଫେରି ପାଇବେ ପଇସା, ଆଉ 1000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ।
ତାକୁ 24 ଘଣ୍ଟାରେ ଫେରି ପାରିବେ ବୋଲି ମ୍ୟାନିଫେଷ୍ଟୋ।
ହଜାରେରୁ 10 ଲକ୍ଷ ନାଇଁ ବଲବାର୍ ସେମାନେ, 10,000 ବି ହେଇପାରେ, 10 ଲକ୍ଷ ବି ହେଇପାରେ ବୋଲୁଛନ୍।
10 ଲକ୍ଷ।
ତକ୍ ନାଇଁ ବଲବାର୍, ସେମାନେ ସବୁ ଫିରାମୁ ବୋଲୁଛନ୍। ଫିରଉନ୍, ଫିରାଲେ ସ୍ୱାଗତ କର୍ମା।
ଲକ୍ଷେ ଲୋକେ ଫେରେଇଛେ ବୋଲି କହୁଛନ୍, ସେଟା ପୁରାପୁରି ସମ୍ପୂର୍ଣ୍ଣ ମିଥ୍ୟା। ବଲାଙ୍ଗୀରରେ ଜଣେ ଲୋକ ବି ନାଇଁ ଫେରାବା। ଯୋଉ 2012 ମସିହାରୁ ଚିଟଫଣ୍ଡର ସଂଘର୍ଷ କରୁଛେ ବଲାଙ୍ଗୀର ଜିଲ୍ଲାରେ, ଆଜ ତକ କାହାରିକେ ଫେରା ନାଇଁ ଯିବା, କିନ୍ତୁ ମୁଖ୍ୟମନ୍ତ୍ରୀ ଲକ୍ଷେ ଲୋକେ ଫେରେଇଛନ୍।
ସାର୍, ପୂର୍ବ ସରକାର ବି ପୂର୍ବ ସରକାର ବି ପ୍ରତିଶ୍ରୁତି ଦେଇଥିଲା ଚିଟଫଣ୍ଡ ଫେରାଇବେ ବୋଲିକି। ଆଜି ପର୍ଯ୍ୟନ୍ତ କେହି ଫେରେଇ ନାଇଁ ପାରିଲା। ନୂଆ ସରକାର ସେମାନେ ବି ଚିଟଫଣ୍ଡ ଫେରାଇବେ ପ୍ରତିଶ୍ରୁତି।
ପୂର୍ବ ସରକାର ଗୋଟେ ଚୋର ଥିଲେ, ଏଇଟା ଗୋଟେ ଡକାୟତ ସରକାର ହେଇଛି। ଆଉ କଥା କହୁଛନ୍ ଖାଲି। ସେ ଫିରଉନ୍ ଦେଖମା।
ଲକ୍ଷେ ଲୋକେ ଫେରେଇଛେ ବୋଲି ପ୍ରତିଶ୍ରୁତି ଦେଇଛନ୍ ଫେସବୁକରେ ନିଜେ ସିଏମ୍।
ସାର୍, ବଲାଙ୍ଗୀର ଜିଲ୍ଲା କୃଷି ମନ୍ତ୍ରୀ ପାଇଛି।
ସେଟା ଭେରିଫାଏ ମୁଁ କେନୁ କରମି? କିନ୍ତୁ ତାଙ୍କର କଥାରେ ତ ମୋର ବିଶ୍ୱାସ ନାହିଁ। ତାଙ୍କର କଥାରେ ମୋର ବିଶ୍ୱାସ ନାହିଁ। ସେମାନେ କେତେବେଳେ କେନ୍ ମନ୍ତ୍ରୀ କାଣା କହିସି ସେମାନେ ନାଇଁ ଜାଣନ୍। ଦେବରୀ ହାତ ଭୁଜନି ହାତ କାଣା କରୁଛି ନାଇଁ ଜାଣନ୍, ଭୁଜନି ହାତ ଆର ହାତ ନାଇଁ ଜାଣନ୍। ଏମାନେ ଯାହା ସବୁ କହିଲେ, ଧରିନିଅ ସୁଭଦ୍ରା ଯୋଜନା କଥା କହିଲେ। ସୁଭଦ୍ରା ଯୋଜନାରେ କାଣା ବୋଲିଥିଲେ ସେମାନେ? ସେମାନେ କହିଥିଲେ ଆମେ 50,000 ଟଙ୍କାର ଭାଉଚର ଦମୁ ନାଇଁ କରବାର ବୋଲି। ଯଦିଓ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଯେ ସରକାରୀ କର୍ମଚାରୀମାନେ ଷ୍ଟ୍ରାଇକ୍ ନାଇଁ କରିପାରନ୍, ଏ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି। ସରକାରଟା ଯଦି ଚାଲୁଥିତା, ଏ ଓଏସ୍ ଅଫିସର ମାନେ ଷ୍ଟ୍ରାଇକ୍ କରିଦିତେ ମାନେ। ଏବଂ ଏଇଟା କେବେ ତ ନାଇଁ ହେଇଥାଇ, ମୁଁ ତ ନାଇଁ ଜାଣିଥି।
ଏତେ ଲୋକ ଜାଣିନାହାନ୍ତି।
ତ ଯଦି ଓଏସ୍ ବାଲେ ଷ୍ଟ୍ରାଇକ୍ କରିପାରିଲେ, ସେଟା ଫେର କେତେ 3 ଦିନ କି 4 ଦିନ? 3 ଦିନ।
4 ଦିନ, 4 ଦିନ ପାଖାପାଖି ଚାଲିଛି।
ସେମାନେ ଯଦି ଷ୍ଟ୍ରାଇକ୍ କରିପାରିଲେ, ସୁପ୍ରିମକୋର୍ଟର ଜଜମେଣ୍ଟ ଥିବାର ବି ଅଛି, ଏ ତାଙ୍କର ବି ନିୟମ ଅଛି, କିନ୍ତୁ କିଛି ନାଇଁ କରିପାରିଲେ, ତାହେଲେ ସରକାରଟେ ଅଛେ ବୋଲି ତମେ ଭାବ କେନ୍ତା କରି?
ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଅରାଜକତା ଦେଖାଇ
ସମ୍ପୂର୍ଣ୍ଣ ଭାବରେ ଅରାଜକତା ଦେଖାଯାଇଛି, ଆଇନର ଶାସନ ନାଇଁନ, ଜଙ୍ଗଲୀ ରାଜ ଚାଲିଛେ ବୋଇଲେ ଠିକ ହେବା ସେଟାକେ। Rule of jungles prevails in the state.
କିନ୍ତୁ double engine.
There is no rule of law.
Sir, ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ମ୍ୟାନିଫେଷ୍ଟୋ ବି କରିଥିଲେ କି ଓଡ଼ିଶାର ବିକାଶ ଲାଗି। ଆପଣ ଦାଦନ ସମସ୍ୟା କଥା କୁହନ୍ତୁ କିମ୍ବା ସ୍କୁଲ କଲେଜ ଏ ଯୋଉ ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, କୌଣସି ଗୋଟିଏ ହେଲେ ସେମାନେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ବିଜେପି ସରକାର।
ତମର ତ ମିଡ଼ିଆ ପ୍ରଚାର କରୁଛି ଯେ ସବୁ କରିଦେଲେନ ବୋଲି। ତମେ ବୋଲବ ନାଇଁ ଆମର ଟିଭି ନାଇଁ କରବାର ବୋଲି, ସେଟା ଅଲଗା କଥା। କିନ୍ତୁ ମିଡ଼ିଆ ଇନ୍ ଜେନେରାଲ ସବୁ ଜାଗାରେ ପ୍ରଚାର ହେଉଛି ଯେ ସେମାନେ ସବୁ କରି ସାରିଲେନ ବୋଲି। 21ଟାରୁ 11ଟା ନାଇଁ, ସବୁ କରିଦେଲେନ ବୋଲି।